Friends, welcome to my channel. Friends, OSSC ଅର୍ଥାତ୍ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ନୂଆ ଭେକେନ୍ସିଟି ଆସିଯାଇଛି। ତେବେ ଟୋଟାଲ୍ ପୋଷ୍ଟ କେତେ ଗୁଡ଼ିଏ ରହିଅଛି, ଏହାର ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ କେତେ ତାରିଖ ପର୍ଯ୍ୟନ୍ତ ରହିଅଛି, କେଉଁମାନେ ଏହାକୁ ଆପ୍ଲାଏ କରିବେ, ଚାଲନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିନେବା। ଫ୍ରେଣ୍ଡସ୍, ଯଦି ଆପଣ ଏହି ଚ୍ୟାନେଲଟିକୁ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିନେବା। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ OSSC ଅର୍ଥାତ୍ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଭ୍ୟାକେନ୍ସିଟି ଆସିଛି, ଯେଉଁଥିରେ ପୋଷ୍ଟ ହେଇଥାଉଛି ସବ୍ ଇନ୍ସପେକ୍ଟର ଟ୍ରାଫିକ୍, ଅର୍ଥାତ୍ ଟ୍ରାଫିକ୍ ପୋଲିସର ସବ୍ ଇନ୍ସପେକ୍ଟର ପଦବୀ ପାଇଁ ନିଯୁକ୍ତିଟି ଆସିଛି। ଯଦି ଏହାର ଅନଲାଇନ୍ ଆପ୍ଲାଏ ଡେଟ୍ କଥା ଦେଖିବା, ତାହେଲେ ଏହା ଅଲରେଡ଼ି 8 ତାରିଖରୁ ଆପ୍ଲାଏ ଆରମ୍ଭ ହୋଇଯାଇଛି। ଏହାର ଯେଉଁ ଲାଷ୍ଟ ଡେଟ୍ ରହିଛି, 7 ଏପ୍ରିଲ ପର୍ଯ୍ୟନ୍ତ ରହିଅଛି। ଯଦି ଏହାର କ'ଣ ହେଇଥାଉଛି ଆପ୍ଲାଏ ମୋଡ଼୍ କଥା ଦେଖିବା, ତାହେଲେ ଏହାକୁ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ww.ossc.gov.in Website ମାଧ୍ୟମରେ ଏହାକୁ ଆପ୍ଲାଏ କରିପାରିବେ। ଯଦି ଟୋଟାଲ୍ ପୋଷ୍ଟ କଥା ଦେଖିବା, ତାହେଲେ UR ବା ଅନରିଜର୍ଭ କ୍ୟାଣ୍ଡିଡେଟ୍ ପାଇଁ ଟୋଟାଲ୍ ଚାରୋଟି ପୋଷ୍ଟ ରହିଅଛି ଆଣ୍ଡ SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦୁଇଟି ପୋଷ୍ଟ ରହିଅଛି। SC ବା SC ମାନେ କ୍ୟାଟେଗୋରୀ ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟିଏ ପୋଷ୍ଟ ରହିଛି। ST category ଯେଉଁଟା ଓମେନ୍ ମାନଙ୍କ ପାଇଁ କ'ଣ ହେଇଥାଉଛି, ଦୁଇଟି ପୋଷ୍ଟ ରହିଅଛି। ଆପଣ ଏଠାରେ ଦେଖିପାରୁଥିବେ, UR ବା ଅନରିଜର୍ଭରେ କେବଳ ଓମେନ୍ ମାନଙ୍କ ପାଇଁ ହିଁ ଚାରୋଟି ପୋଷ୍ଟ ରହିଅଛି ଆଣ୍ଡ ST ଯେଉଁ ଆମର ଅଛି, ST କ୍ୟାଟେଗୋରୀର କେବଳ ଓମେନ୍ ମାନଙ୍କ ପାଇଁ ହିଁ ଦୁଇ ଗୋଟି ପୋଷ୍ଟ ରହିଅଛି। SEBCରେ ଆପଣ କ'ଣ ହେଇଥାଉଛି, ବୋଥ୍ ଓମେନ୍ ଆଣ୍ଡ ମେଲ୍ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆମେ ଏଠି ରିଜର୍ଭ ପୋଷ୍ଟ ଦେଖିବା, ତାହେଲେ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ କ'ଣ ହେଇଥାଉଛି ନା ଗୋଟିଏ ପୋଷ୍ଟ ରିଜର୍ଭ ଅଛି, କିନ୍ତୁ ଯେଉଁ ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ କୌଣସି ବି ପୋଷ୍ଟ କ'ଣ ହେଇଥାଉଛି ରିଜର୍ଭ ନାହିଁ। ଆମେ ସାଲେରୀ କଥା ଦେଖିବା, ତାହେଲେ କ'ଣ ହେଇଥାଉଛି, ଏଠାରେ 25,300 ପର ମନ୍ଥ ହିସାବରେ ଆପଣଙ୍କୁ ସାଲେରୀ ମିଳିବ। ଏଲିଜିବିଲିଟି କ୍ରାଇଟେରିଆ ଦେଖିବା, ତାହେଲେ ଏଠାରେ ବୟସ ସୀମା ଆପଣଙ୍କର କ'ଣ ହେଇଥାଉଛି ନା 21ରୁ 38 ବର୍ଷ ପର୍ଯ୍ୟନ୍ତ ରଖାହେଇଛି। ଅର୍ଥାତ୍ ଆପଣଙ୍କୁ ଯଦି 1/1/2021କୁ 21 ବର୍ଷ ହେଉଛି, ତାହେଲେ ଆପଣ ମଧ୍ୟ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। SC, ST, OBC and SEBC candidates ମାନଙ୍କ ପାଇଁ କ'ଣ ହେଇଥାଉଛି, 5 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ଏହି ଜବ୍ରେ ଆପଣଙ୍କୁ ମିଳିବ। ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ବ୍ୟାଚଲର ଡିଗ୍ରୀ, ଅର୍ଥାତ୍ ଆପଣ ଯେକୌଣସି ଷ୍ଟ୍ରିମ୍ ହେଉ, ସେ ଆର୍ଟ୍ସ ହେଉ କିମ୍ବା ସାଇନ୍ସ ହେଉ କିମ୍ବା କମର୍ସ କିମ୍ବା ଇଞ୍ଜିନିୟରିଂ କିମ୍ବା ଲ ପ୍ରୋସେସ୍ରେ ଯଦି ଆପଣ ବ୍ୟାଚଲର ଡିଗ୍ରୀ ହାସଲ କରିଛନ୍ତି, ତାହେଲେ ଆପଣ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଯଦି ଆମେ ଏକ୍ଜାମିନେସନ୍ ଫି କଥା ଦେଖିବା, ତାହେଲେ SC, ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ କୌଣସି ମଧ୍ୟ ଫି ଆବଶ୍ୟକ ନୁହେଁ। କିନ୍ତୁ ଆମର ଯେଉଁ SEBC କିମ୍ବା OBC candidate କିମ୍ବା UR ମାନଙ୍କ ପାଇଁ 200 ଟଙ୍କା କ'ଣ ହେଇଥାଉଛି ଏକ୍ଜାମିନେସନ୍ ଫି ରହିଛି। ଯଦି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କଥା ଦେଖିବା, ତାହେଲେ ଷ୍ଟେଜ୍ ୱାନ୍ରେ ଆପଣଙ୍କର ପ୍ରଥମେ ରିଟନ୍ ଏକ୍ଜାମିନେସନ୍ ହେବ, ଯେଉଁଟାକି ତିନୋଟି ପେପରରେ 300 ମାର୍କର ଏକ୍ଜାମଟି ହେବ। ଏହା କ'ଣ ହେଇଥାଉଛି, ଆପଣ ନେଗେଟିଭ୍ ମାର୍କ ମଧ୍ୟ ଅଛି 0.25ର। ଯେତେ ଗୋଟି ପୋଷ୍ଟ ଅଛି, ତା'ର 6 ଟାଇମ୍ସ ପିଲାଙ୍କୁ ହିଁ ସେମାନେ କ'ଣ ହେଇଥାଉଛି ଷ୍ଟେଜ୍ ୱାନ୍ ରିଟନ୍ ଏକ୍ଜାମରେ କ୍ୱାଲିଫାଏ କରିବେ। ଏହାପରେ କ'ଣ ହେଇଥାଉଛି, ଏହାପରେ ଯେଉଁମାନେ ରିଟନ୍ ଏକ୍ଜାମରେ କ୍ୱାଲିଫାଏ କରିବେ, ସେମାନଙ୍କୁ ଷ୍ଟେଜ୍ ଟୁ ବା physical measurement and physical test ପାଇଁ ସେମାନେ ଡାକିବେ, ଯେଉଁଟାକି କ'ଣ ହେଇଥାଉଛି ଆପଣମାନଙ୍କର କ୍ୱାଲିଫାଇଂ ନେଚର୍ ରହିଥାଉଛି। Physical measurement and physical test qualify କଲା ପରେ ଆପଣଙ୍କୁ ଷ୍ଟେଜ୍ ଥ୍ରୀ, ଯେଉଁଟାକି certificate verification and viva test ପାଇଁ ଡାକିବେ, ଯେଉଁଟାକି ଟୋଟାଲ୍ 30 ମାର୍କର ଭାଇବା ଟେଷ୍ଟ ଆପଣ ହେବ। ଯଦି ଏଠାରେ ଆପଣ ଟୋଟାଲ୍ ମାର୍କ ଦେଖିବେ, ତାହେଲେ ଟୋଟାଲ୍ ଆପଣଙ୍କର 330 ମାର୍କର କ'ଣ ହେଇଥାଉଛି ଏକ୍ଜାମଟି ରହିବ। ଯଦି ଆମେ ଏକ୍ଜାମର ପେପର ବା ସବଜେକ୍ଟ ଦେଖିବା, ତାହେଲେ ଫାଷ୍ଟ ସିଟିଂରେ ଆପଣଙ୍କ ଯେଉଁ ଏକ୍ଜାମଟି ହେବ, ଯେଉଁଥିରେ କ'ଣ ହେଇଥାଉଛି ଇଂଲିଶରୁ 100ଟି କୋଶ୍ଚିନ୍ 100 ମାର୍କର ଆସିବ ଆଣ୍ଡ GK ବା ଜେନେରାଲ ନଲେଜରୁ 100ଟି କୋଶ୍ଚିନ୍ 100 ମାର୍କର ଆସିବ। ଆପଣଙ୍କର ଏହା କ'ଣ ହେଇଥାଉଛି ଅନଲାଇନ୍ ମୋଡ଼୍ରେ ଏକ୍ଜାମଟି ହେବ, ଯେଉଁଥିପାଇଁ ଆପଣଙ୍କୁ 150 ମିନିଟ୍ ବା 2.5 ଘଣ୍ଟା ଆପଣଙ୍କୁ ସମୟ ମିଳିବ। ଟୋଟାଲ୍ ମାର୍କ ଆପଣଙ୍କୁ କ'ଣ ହେଇଥାଉଛି 200 ମାର୍କର ଏକ୍ଜାମଟି ହେବ। ଯଦି ଆମେ ଏଠାରେ ନେଗେଟିଭ୍ ମାର୍କ ଦେଖିବା, ତାହେଲେ 0.25ର କ'ଣ ହେଇଛି ନା ନେଗେଟିଭ୍ ମାର୍କ ଅଛି ଏବଂ ପ୍ରତ୍ୟେକ କୋଶ୍ଚିନ୍ କ'ଣ ହେଇଥାଉଛି 1 ମାର୍କ ଲେଖାଏଁ ରହିଅଛି। ଯଦି ସେକେଣ୍ଡ ସିଟିଂ ଦେଖିବା, ତାହେଲେ ଆପଣ ସେକେଣ୍ଡ ସିଟିଂରେ ବା ପେପର ଥ୍ରୀରେ ଆରିଥମେଟିକ୍ରୁ 100ଟି କୋଶ୍ଚିନ୍ ଆସିବ, ଯେଉଁଟାକି ଅନଲାଇନ୍ ମୋଡ଼୍ରେ ଆପଣ ହେବ। ଏଥି ନିମନ୍ତେ 90 ମିନିଟ୍ସ ବା ଦେଢ଼ ଘଣ୍ଟା ସମୟ ମିଳିବ, ଯେଉଁଟାକି 100 ମାର୍କର ହେବ ଏବଂ ପ୍ରତ୍ୟେକ କୋଶ୍ଚିନ୍ 1 ମାର୍କ ଲେଖାଏଁ ହେବ। ଯଦି ଆପଣ କୌଣସି ଗୋଟିଏ କୋଶ୍ଚିନ୍ ଭୁଲ କରୁଛନ୍ତି, ତାହେଲେ 0.25ର ମାର୍କ ଆପଣଙ୍କର ଠିକ୍ ହୋଇଥିବା କୋଶ୍ଚିନ୍ରୁ କଟିଯିବ। ଯଦି ଟୋଟାଲ୍ ମାର୍କ ଦେଖିବା, ତାହେଲେ 300 ମାର୍କର ଏକ୍ଜାମଟି ହେବ। ଯଦି ସିଲାବସ୍ ଦେଖିବା, ତାହେଲେ ଆପଣଙ୍କ ଯେଉଁ ଇଂଲିଶରୁ ଯେଉଁ 100 ମାର୍କ ଆସିବ, 100ଟି କୋଶ୍ଚିନ୍, ସେଗୁଡ଼ିକ କେଉଁ କେଉଁ ମାନେ ଟପିକ୍ରୁ ଆସିବ ନା ଆପଣ ୟୁଜେସ୍ ବା ଭୋକାବୁଲାରୀରୁ କୋଶ୍ଚିନ୍ ଆସିବ, ପେସେଜରୁ କୋଶ୍ଚିନ୍ ଆସିବ, ନଲେଜ୍ ଅଫ୍ ଗ୍ରାମାରରୁ କୋଶ୍ଚିନ୍ ଆସିବ, କମନ୍ ଏରରରୁ କୋଶ୍ଚିନ୍ ଆସିବ, ଡାଇରେକ୍ଟ ସ୍ପିଚ୍ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ରୁ କୋଶ୍ଚିନ୍ ଆସିବ, ଆଣ୍ଟୋନିମ୍ରୁ କୋଶ୍ଚିନ୍ ଆସିବ, ସିନୋନିମ୍ରୁ ମଧ୍ୟ କୋଶ୍ଚିନ୍ ଆସିବ। ଯଦି ଜେନେରାଲ ନଲେଜର ସିଲାବସ୍ ଦେଖିବା, ତାହେଲେ ଟୋଟାଲ୍ 100ଟି କୋଶ୍ଚିନ୍ 100 ମାର୍କରେ ଆସିବ, ଯେଉଁଥିରେ general science and recent scientific and technological ଡିପାର୍ଟମେଣ୍ଟରୁ ଆପଣ ଡେଭଲପମେଣ୍ଟରୁ କୋଶ୍ଚିନ୍ ଆସିବ, କରେଣ୍ଟ ଇଭେଣ୍ଟସ୍ ବା ଯେଉଁଟାକି ଆପଣ କରେଣ୍ଟ ଆଫେୟାର୍ସରୁ ମଧ୍ୟ କୋଶ୍ଚିନ୍ ଆସିବ, ହିଷ୍ଟୋରୀ ଅଫ୍ ଇଣ୍ଡିଆ ଆଣ୍ଡ ଓଡ଼ିଶାର ହିଷ୍ଟୋରୀରୁ ମଧ୍ୟ କୋଶ୍ଚିନ୍ ଆସିବ, ଜିଓଗ୍ରାଫିରୁ ମଧ୍ୟ କୋଶ୍ଚିନ୍ ଆସିବ, ଇଣ୍ଡିଆନ୍ ପଲିଟି ଆଣ୍ଡ ଗଭର୍ଣ୍ଣାନ୍ସରୁ ମଧ୍ୟ କୋଶ୍ଚିନ୍ ଆସିବ, ଇଣ୍ଡିଆନ୍ ଇକୋନୋମିରୁ ମଧ୍ୟ କୋଶ୍ଚିନ୍ ଆସିବ, ହ୍ୟୁମାନ୍ ରାଇଟ୍ସରୁ ମଧ୍ୟ କୋଶ୍ଚିନ୍ ଆସିବ, ମେଣ୍ଟାଲ ଆବିଲିଟି ବା ରିଜନିଂରୁ ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସିବ। ଯଦି ଆପଣ ଆରିଥମେଟିକ୍ ଦେଖିବା, ଆପଣଙ୍କର ଏରିଥମେଟିକ୍ କ'ଣ ହେଇଥାଉଛି ନା 100 ମାର୍କର କୋଶ୍ଚିନ୍ ଆସିବ, ଯେଉଁଟା ପାଇଁ ଆପଣଙ୍କୁ 90 ମିନିଟ୍ସ ଦିଆଯିବ, ଯେଉଁଟାକି ଆପଣ କ'ଣ ହେଇଥାଉଛି ନା 10th ଲେଭେଲର କୋଶ୍ଚିନ୍ ଆସିବ। ସେଥିରେ କ'ଣ ଟାଇମ୍ ଆଣ୍ଡ ଡିଷ୍ଟାନ୍ସରୁ କୋଶ୍ଚିନ୍ ଆସିବ, ଟାଇମ୍ ଆଣ୍ଡ ୱାର୍କରୁ କୋଶ୍ଚିନ୍ ଆସିବ, ଡେସିମାଲ୍ ଆଣ୍ଡ ଫ୍ରାକ୍ସନ୍ରୁ କୋଶ୍ଚିନ୍ ଆସିବ, ପରସେଣ୍ଟେଜରୁ କୋଶ୍ଚିନ୍ ଆସିବ, ପ୍ରଫିଟ୍ ଆଣ୍ଡ ଲସ୍ରୁ କୋଶ୍ଚିନ୍ ଆସିବ, average, simple and compound interest, rate and taxes, mixture, partnership etcetera ଆଦି ଚାପ୍ଟରରୁ କ'ଣ ହେଇଥାଉଛି ଆପଣଙ୍କର କୋଶ୍ଚିନ୍ ଆସିବ। ଫ୍ରେଣ୍ଡସ୍, ଯଦି ଆପଣ ଏହାର ଡିଟେଲ୍ ସିଲାବସ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୋତେ କମେଣ୍ଟ କରନ୍ତୁ। ମୁଁ ଏହାର ଅନ୍ୟ ଏକ ଭିଡ଼ିଓରେ ଏହି ଯେଉଁ ଏକ୍ଜାମ୍ଟି ରହିଛି ବା ଏସ୍ଆଇ ଯେଉଁ ରହିଛି, ଏହାର ଡିଟେଲ୍ସ ସିଲାବସ୍ ଆପଣମାନଙ୍କ ପାଇଁ ନେଇ ଆସିବି। ଯଦି ଏହାର ଫିଜିକାଲ୍ ମେଜରମେଣ୍ଟ, ଫିଜିକାଲ୍ ଟେଷ୍ଟ ଦେଖିବା, ତାହେଲେ ଜେନେରାଲ ବା SEBC ମେନ୍ମାନଙ୍କ ପାଇଁ ହାଇଟ୍ 168 ସେଣ୍ଟିମିଟର ରହିବ, ୱେଟ୍ଟି 55 କେଜି ରହିବ, ଚେଷ୍ଟ ଅନଏକ୍ସପାଣ୍ଡେଡ଼ କ'ଣ ହେଇଥାଉଛି 79 ସେଣ୍ଟିମିଟର ହେଉଥିବାକୁ ପଡ଼ିବ, ଆଫ୍ଟର ଏକ୍ସପାଣ୍ଡ ପରେ ଆପଣ 84 ସେଣ୍ଟିମିଟର ହେବାକୁ ପଡ଼ିବ। ଯଦି ଏହାର ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦେଖିବା ଜେନେରାଲର, ତାହେଲେ ହାଇଟ୍ 158 ସେଣ୍ଟିମିଟର, ୱେଟ୍ କ'ଣ ହେଇଥାଉଛି 47.5 କେଜି ହେବାକୁ ପଡ଼ିବ। ଯଦି ଆମେ SC, ST main କ୍ୟାଣ୍ଡିଡେଟ୍ମାନଙ୍କର ହାଇଟ୍ ଜାଣିବା, ତାହେଲେ 163 ହେଉଛି ସେମାନଙ୍କ ହାଇଟ୍ ଆଣ୍ଡ 50 କିଲୋ କ'ଣ ହେଇଥାଉଛି ସେମାନେ ୱେଟ୍ ଥିବା ଆବଶ୍ୟକ ଏବଂ ଯେଉଁ ଚେଷ୍ଟ ଅନଏକ୍ସପାଣ୍ଡେଡ଼ କ'ଣ ହେଇଥାଉଛି 76 ସେଣ୍ଟିମିଟର ହେବା ଆବଶ୍ୟକ, ଆଫ୍ଟର ଏକ୍ସପାଣ୍ଡ କ'ଣ ହେଇଥାଉଛି 81 ସେଣ୍ଟିମିଟର ହେବା ଆବଶ୍ୟକ। ଆଣ୍ଡ ଯଦି SC, ST women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦେଖିବା, ତାହେଲେ ସେମାନଙ୍କର ଯେଉଁ ହାଇଟ୍ ଅଛି 153 ସେଣ୍ଟିମିଟର ହେଉଥିବା ଆବଶ୍ୟକ ଆଣ୍ଡ ୱେଟ୍ଟି କ'ଣ ହେଇଥାଉଛି 45 କେଜି ହେଉଥିବା ଆବଶ୍ୟକ। ଫିଜିକାଲ୍ ଟେଷ୍ଟଟା ଆପଣଙ୍କର କେବଳ କ୍ୱାଲିଫାଇଂ ନେଚର୍ ରହିବ। ଏଥିରେ ଆପଣଙ୍କୁ କୌଣସି ମଧ୍ୟ ମାର୍କ ମିଳିବ ନାହିଁ, କେବଳ କ୍ୱାଲିଫାଇଂ ନେଚର୍ ହିଁ ରହିବ। ତା ସହିତ କ'ଣ ଆପଣଙ୍କୁ 1600 ମିଟରର ବା 1.6 କିଲୋମିଟର ରନିଂ କରିବାକୁ ପଡ଼ିବ, ଯେଉଁଟା ମେନ୍ କ୍ୟାଣ୍ଡିଡେଟ୍ ମାନେ କ'ଣ 8 ମିନିଟ୍ରେ କ୍ଲିୟର କରିବାକୁ ପଡ଼ିବ ଆଣ୍ଡ ଓମେନ୍ କ୍ୟାଣ୍ଡିଡେଟ୍ ମାନେ କ'ଣ ହେଇଥାଉଛି ନା 10 ମିନିଟ୍ରେ କ୍ଲିୟର କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଯଦି ଆପଣ ରିଟନ୍ ଏକ୍ଜାମିନେସନ୍ କ୍ଲିୟର କରିଦେଉଛନ୍ତି ଆଣ୍ଡ କ'ଣ ହେଇଥାଉଛି ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ବା ଫିଜିକାଲ୍ ଟେଷ୍ଟ କ୍ଲିୟର କରିଦେଉଛନ୍ତି, ତାହେଲେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ ଆଣ୍ଡ ଭାଇବା ଟେଷ୍ଟ 30 ମାର୍କର ହୋଇସାରିବା ପରେ ଆପଣଙ୍କର ସମସ୍ତ ମାର୍କକୁ ମିଶାଇକିରି ସେମାନେ ଗୋଟେ ମେରିଟ୍ ଲିଷ୍ଟ ବାହାର କରିବେ, ଦେନ୍ ଆପଣଙ୍କୁ ଜବ୍ଟି ମିଳିବ। ଫ୍ରେଣ୍ଡସ୍, ଯଦି ଆପଣ ଏଇ ପିଡିଏଫ୍ଟି ଡିଟେଲ୍ସ ଭାବରେ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରନ୍ତି। ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଜେନେରାଲି ଜଏନ୍ ହୋଇ ଏଇ ପିଡିଏଫ୍ଟି ପାଇପାରିବେ। ତ ଫ୍ରେଣ୍ଡସ୍, I Hope ଆପଣ ସମସ୍ତ ଜିନିଷ ବୁଝିପାରିଥିବେ। ଯଦି କିଛି ବି ଡାଉଟ୍ ଅଛି, ଆପଣ ମୋତେ କମେଣ୍ଟ କରିପାରନ୍ତି। ଯଦି ଏଇ ଏକ୍ଜାମ୍ର detail syllabus and best book ଏଇ ଏକ୍ଜାମ୍ ପାଇଁ କେଉଁଟା ରହିବ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୋତେ କମେଣ୍ଟ କରିପାରନ୍ତି। ମୁଁ ଏହା ପାଇଁ ଅନ୍ୟ ଏକ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ଏହିପରି ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you so much for watching and take care.